Hello friends, welcome to Health Park. Health ପାର୍କର ଏକ ଫ୍ରେଶ୍ ଏପିସୋଡ଼କୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକା ଏପିସୋଡ଼ର ବିଷୟବସ୍ତୁ ହେଲା ଶୀତଦିନେ ଆପଣମାନେ କାହିଁକି ଶୀଘ୍ର ବିଛଣା ଛାଡ଼ିବା ଉଚିତ। ତେବେ ଫ୍ରେଣ୍ଡସ୍, ଶୀତଦିନ ସକାଳେ ପ୍ରାୟତଃ ଅଳସୁଆ ଲାଗେ। ଏହି ସମୟରେ ଦିନ ଛୋଟ ଓ ରାତି ବଡ଼ ହେଉଥିବାରୁ ଲୋକ ବେଶୀ ସମୟ ଶୋଇଥାନ୍ତି। ଆଉ ଚର୍ବିଯୁକ୍ତ ଓ ତେଲ ମସଲା ଖାଦ୍ୟ ଅଧିକ ଖାଇବାକୁ ଭଲ ପାଆନ୍ତି। ମାତ୍ର ଏସବୁ ବି ଶରୀରର ଓଜନ ବୃଦ୍ଧିର ପ୍ରମୁଖ କାରଣ ପାଲଟିଯାଏ। ଶୀତଦିନେ ରାତି ପାହିବା ବେଳକୁ ବିଛଣା ଛାଡ଼ିବା ଭଲ। ଏଥିସହ ନିୟମିତ ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। କେବଳ ସେତିକି ନୁହେଁ, ଶୀତଦିନ ଆରମ୍ଭରୁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଭଲ। ଏଥିସହ ଫାଇବରଯୁକ୍ତ ଖାଦ୍ୟ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ, କାରଣ ଶୀତଦିନେ ବହୁ ଲୋକ କୋଷ୍ଠକାଠିନ୍ୟର ଶିକାର ହୋଇଥାନ୍ତି। ନିତ୍ୟକର୍ମ ସାରିବାର 1 ଘଣ୍ଟା ମଧ୍ୟରେ ଖାଦ୍ୟ ଖାଇବା ଜରୁରୀ। ଏହି ଦିନ ଏପରି କଲେ ଅଯଥା ଶରୀରର ଓଜନ ବୃଦ୍ଧି ହୋଇନଥାଏ। ଆଉ ଏହି ଋତୁରେ କାର୍ବୋହାଇଡ୍ରେଟ୍ ଓ ସୁଗାର ଥିବା ଖାଦ୍ୟଠାରୁ ଦୂରେଇ ରହିବା ଭଲ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ଼। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଧନ୍ୟବାଦ।